ମୃତ ବାରାହା ସହ ଫାଶ, ମାରଣାସ୍ତ୍ର ଜବତ। ବେଆଇନ ଶିକାର କରିବା ଅଭିଯୋଗରେ 7 ଜଣଙ୍କୁ କୋର୍ଟ ଚାଲାଣ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡର କୁଳିପୋଷ ରେଞ୍ଜ ଅନ୍ତର୍ଗତ ଡଲେଇସରା ସେକ୍ସନର ବେଆଇନ ବାରହା ଶିକାର ଘଟଣାରେ ବନ ବିଭାଗ 7 ଜଣ ଶିକାରୀଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି। ଏହି ଚଢ଼ାଉ ବେଳେ ଅଭିଯୁକ୍ତ ଶିକାରୀମାନଙ୍କଠାରୁ ବନ ବିଭାଗ ଏକ ମୃତ ବାରାହା ସହ ଫାଶ, ଧନୁତୀର ଓ ବାଟୁଳି ମଧ୍ୟ ଜବତ କରିଛି। ଗିରଫ ଶିକାରୀମାନଙ୍କ ମଧ୍ୟରେ ମହୁଲପଦା ଥାନା ଅନ୍ତର୍ଗତ ତସଡ଼ା ଗ୍ରାମର ହାଟୁ ମଣ୍ଡଳ, ପୋଡ଼ ମଣ୍ଡଳ, ଚୈତନ୍ୟ ମଣ୍ଡଳ, କମାନୁ ମଣ୍ଡଳ, ସମ୍ବାରୁ ଦେଉରୀ, ସାଧୁ ଦେଉରୀ ଓ ଦୁର୍ଜନ ଦେଉରୀ ଥିବା ଜଣାପଡ଼ିଛି। ମହୁଲପଦା ସଂରକ୍ଷିତ ଜଙ୍ଗଲର ତସଡ଼ା ନିକଟରେ ଅଭିଯୁକ୍ତମାନେ ଗୋଟିଏ ବାରହାକୁ ଶିକାର କରି କାଟିବାକୁ ନେଉଥିବା ବେଳେ କୌଣସି ସୂତ୍ରରୁ ବନ ବିଭାଗ ସୁରାଗ ପାଇ ସେଠାରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ କୁଳିପୋଷ ରେଞ୍ଜର ସୁଚିସ୍ମିତା ଦାସ, ଫରେଷ୍ଟର ସରିତା ମହାନ୍ତ, ଜଗନ୍ନାଥ ବେହେରା, ସ୍ୱର୍ଣ୍ଣପ୍ରଭା ହାତୀ ପ୍ରମୁଖ ସାମିଲ ଥିଲେ। ସଞ୍ଜୀବ ପାଢ଼ୀଙ୍କ report, Press Report, Press News.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।